ଏ ରଙ୍ଗରେ ଗାଇବା ଲାଗି ମରି ଯାଉଛୁ ଯେ।
ଇଟା କାଣା ଅଛି ରେ?
କାଁ ବୋଲୁଥିବେ?
ଇଟା କାଣା ଅଛି?
ପୁଷ୍ପରାଜ ଝୁକେଗା ନାହିଁ କହୁଛି।
ଏ ବାବୁ,
ହଁ।
ଇଟା ଯାହାକେ ଖସୁ ହେଇଥିଲେ ହେନ୍ତା ନା।
ତମେ ତ ବେଶୀ କଥା କହିବ। ଏ ଜୟ ଜଗବନ୍ଧୁ ଜଗ ନନ୍ଦନ। ଆଚ୍ଛା। ଆଚ୍ଛା।
ଏ
ଆଚ୍ଛା।
ଆଚ୍ଛା, କେନ୍ତା ହେବା ଏଇଟା?
ହଁ।
ରେଡିଓ କେ ଦେଖଲା ବାଗି ଲାଗୁଛ, ଟିଭି କେ ଶୁଣଲା ବାଗି ଲାଗୁଛ।
ଆଚ୍ଛା, ହଁ, ତୋର ବୁଆ
ହେଲା କଥାବାର୍ତ୍ତା ମାନେ କେନ୍ତା କହସ?
ହେନ୍ତା ନାଇଁ କର, ବଡ଼ଖା ବା ବୋଲବି ବୋ, ହେନ୍ତା କହିଦେଲି।
ହଁ ଯେ।
ରେଡିଓ କେ ଗୋଟେ ଦେଖସନ୍ ଆର୍ ଟିଭି କେ ଶୁନସନ୍।
ହଁ। ହଁ।
ପାଗଲ ହେଇଗଲୁ ନ।
ମୁଇଁ ପାଗଲ
ହଁ।
ହଁ, କେ
ପାଗଲର ବୁଆ। ହଁ।
ରେଡିଓ କେ ଶୁନସନ୍ ଦାଦା ଆରୁ ଟିଭି କେ ଦେଖସନ୍।
ରେଡିଓ କେ ଦେଖସନ୍ ରେ ବେଟା, ଟିଭି କେ ଶୁନସନ୍।
ହଁ।
ଏ ଗୋପିଆ ପହଲା କଥା ଶୁଣୁଛେ।
କେନ୍ତା?
ହେଁ।
ଆଘର ଯୁଗର କଥା ଏଇଟା କହୁଛେ।
ଆଗର।
ଆଉ ଯେତ୍କି ଦିନର ଗୀତ ହେତ୍କି ଦିନର କଥା କହିବୁ ବେଲେ ସିନେ ଲାଗବା।
ଆଚ୍ଛା,
ହେନ୍ତା କେ?
ହେଇ।
କେନ୍ତା ଦେଖସନ୍?
ହଁ।
ଆଘ ରେଡିଓ କେ କାଁ ବୋଲୁ?
କାଁ ବୋଇଲେ?
ରେଡୁ।
କଲଗାନା।
ଓ, କଲଗାନା ରେଡୁ ବି ବଲନ୍ ଗୋ।
କଲଗାନା ବୋଲୁ।
ହଁ।
ଆଚ୍ଛା।
ଯେ ବୁଆସାନ ଗୋଟେ ଖଟି ଆଲା ଆମର ଘର।
ହଁ। ଆଚ୍ଛା।
ଯେ ଟିଭି ବି ଆନଲା,
ଯୌତୁକ ସାମାନ ମାନେ ଅନେକ ପ୍ରକାର ଆଣିଛନ୍।
ଯୌତୁକ ସାମାନ ଆନଲା, ଟିଭି ବି ଆନଲା, ଆଉ ରେଡିଓ ଆନଲା, ଫ୍ରିଜ ଆନଲା, କୁଲର ଆନଲା, ସବ ଆନଲା।
କାଣା କାଣା ଆଣିଛନ୍ କହ। ହଁ। ହଁ। ସବ ଆଣିଛେ।
ହଁ।
ଏ ଦାଦା।
ଯେ ସବ ସାମାନ କେ ଗଦେଇ ନେଇଛନ୍।
ହେ ବୋ, ସେ ମଙ୍ଗଲୁ ଘରର ବୁହା କେଁ କୋନେ ସାମାନ ଆଣିଛନ୍ ବୋ ଯୌତୁକ?
ଓ। ହଁ। ହଁ, ବେଲେ ଚାଲ ତ ଟିକେ ଦେଖି ଯିମା।
ଦେଖି ଯିମା କେଁ?
ଦେଖି ନି ଯିମା କେ?
ଚାଲ ଦେଖିମା ଚାଲ। ବଡ଼ ବଡ଼ ସାମାନ ମାନେ ଆଣିଛନ୍ ବୋଲୁଛନ୍।
ହେ ବେଲେ ହେ ମରୁଆ ସାଲେ ତ ରଖିଥିବେ।
ହଏ।
ହଁ, ଚାଲ ଟିକେ ଦେଖି ଆମ।
ଏଇଟା ତ ହେ ତ ଜଗମଗେ ଯାଉଛେ ସାମାନ ମାନେ ଯେ।
ଯେ ଇହାଦେ ତୁଇ ମଙ୍ଗଲୁର ମା।
ହଁ, ହେନ୍ତା କେ?
ହଁ। ଯେ ମୁଇଁ ଦେଖି ଆଇଲି ତାକୁ।
ହଁ।
ଯେ ଆଗୋ ମଙ୍ଗଲୁର ମା, ଯେ ତମର ବୁହାସନ ପରେ ଗୁର୍ଦୁ ସାମାନ ଆଣିଛେ।
ଏ କାଁ ବୋଲୁଛ? କାଁ ବୋଲ?
ଗୁର୍ଦୁ ସାମାନ ପରେ ଆଣିଛେ।
ହଁ, ଆଣିଛେ ଗୋ।
ଯେ କେନ୍ କେନ୍ ରଖିଛି ଟିକେ ଦେଖାତ ବେଲେ ନା ହେତା କେନ୍?
ସାମାନ ତ ଏଟା ମଡୁଆ ସାରା ସବୁ ରଖିଛୁ ବାବୁ।
ଯେ ହେଟା ଦେଖ।
ହେଁ।
ଆଗୋ ବେଲେ ମଙ୍ଗଲୁର ମା କାଁ ବୋଲୁଛନ୍?
ହଁ, ଏଟା ଦେଖ, ଏଟା କୁକର, ଏଟା କୁକର।
ହଁ, ହେଟା କୁକର।
ହଏ।
ହଁ, ହେଟା ଦେଖିଲି ଯେ।
ହେଁ।
ଦେଖିଲି।
ତାରପରେ ଏଟା ରେଡିଓ ଗୋଟେ ଆଣିଛନ୍, ଫିଲିପ୍ସ ରେଡିଓ।
ହଁ।
ଏଟା ଉଚ୍ଚା ରେଡିଓ ପରେ ଗୋ, 1000 ଟଙ୍କା ଏଟା ଦାମ।
ହଁ ଯେ।
ଏଟା ଦେଖ।
ଯେ ବାବୁ।
ଦେଖ ଏଟା।
ହଁ, ଦେଖିଲି ଯେ ରେଡିଓ କେ ଦେଖିଲି କି ଶୁଣଲି।
ହେନ୍ତା ଦେଖ ନେ କହୁଛୁ ମାନେ।
ଆଉ କାଁ ସେ ଟିଭି ଘରେ ଲଗେଇଛନ୍, ହେଟା ଶୁଣଲେ ଆବାଜ କି?
ହଁ, ଟିଭି କେନ୍ତା ହଉଛେ?
ଆରେ
ଟିଭି ବାଜୁଛେ ଘରେ, ହେଟା ଟିଭି ଆଣିଛନ୍ ଯେ ଶୁଣୁଛନ୍, ହେଟା ଦେଖ।
ଆଚ୍ଛା। ହଁ।
ରେଡିଓ କେ ଦେଖୁଛ?
ହଁ, ରେଡିଓ କେ ଦେଖାଲେ ତ ହତ ନା ଦେଖି।
ହଁ।
ହଁ।
ତୋର କଥା ବି ଭୁଲ ପ୍ରମାଣ।
କେନ୍ତା?
ମୁଇଁ ବି ଜାଣୁଛେ, ଯେତେବେଳେ ଛୋଟ ଥିଲି ସେତେବେଳେ ତ ଲାଇନ ବି କାହାରି ଘରେ ନାଇଁ ଥାଏ ଆଜ୍ଞା ମାନେ।
ହଁ। ହଁ।
ତ ରେଡିଓ ଥିବା ଏଇଟା
ହଁ।
ଆଚ୍ଛା।
ପିଢାନ ଏଇଟା ରଖି ଦେଇଥିବେ ଆଉ କେତେବେଳେ ସେ ଚ୍ୟାନେଲ ଖୋଲବା
ହଁ।
ଆହା।
ଦେଖୁଥିଲେ। ସେ ଘଡ଼ି ବି ନଥିଲା।
ଆହା।
ହଁ।
ମୁଣ୍ଡ ଉପରେ ଯଦି ଆସିଲେ ସୂର୍ଯ୍ୟ ତାହେଲେ ବି ଜାଣୁଥିଲେ 12 ବାଜିଲା ବୋଲି।
ହଁ। ହଁ, ଏଇଟା ସିଧା ହେଲେ ଯାଇ ବଲ।
ହେ।
ସିଧା ହେଲେ ଦେଖେ ବୋଲେ ରେଡିଓ କେ ଦେଖୁଥିବେ,
ହଁ। ହଁ।
ଆଚ୍ଛା।
ତାପରେ କି ତ ଚଲାବେ।
ହଁ।
ହେନ୍ତା ଦେଖିଲି କର।
ହଁ, ହେବା।
ହେ
ହର ବନସିକ ବଡ଼ ଦୂର।
ଇଆଡ଼େ ବେଶୀ ମଜା ନା କରନ, ମନେ ଦେନ।
କରୁଛୁ ଖାଲି।
ଏ ଦର ଦଉଲେ ବିହାର।
ବରସିକ ବରତୁଲ।
ଆଚ୍ଛା,
ବିହାର ବନସିକ ବଡ଼ ଦୂର।
ଏଇଟା ବୁଢା ମାନଙ୍କର ମଜା ଏ।
ଆଚ୍ଛା।
ମୁଇଁ ତ ନାଇଁ ଦେଖି ଓଇ ଝରା ଓ ବନ ତୁଲି ସମନାକେ ଅଲେଖ ଦୋକାନ ଆସନ୍ ପଞ୍ଚୁ ଇ ମାନଙ୍କର ସାଙ୍ଗେ ନାଚିଛେ ବୋଲେ ଇ ମାନଙ୍କର ବାଜା ମାନେ ତାଙ୍କର ରସ ମାନେ ଏଇଟା
ନାଇଁ ଦେଖି। ଆମ ଦାଦା ଦେଖିଯିବା। ହଁ।
ହଁ, ହେତ୍କି ବେଲାର ବାଘ ମାନେ ଝରା, ବାଲସିଆ, ଅଏବନ, ଟୁଲି, ସୋମନାଥ, ଅଭିଡୁମାର, ଭାତୁଡ଼ା, ମୁଙ୍ଗିଆ ବାବା, ଏଇଟା ଆମର ସାଙ୍ଗରେ ବାହାରେ।
ହେ କି ନାଇଁ? ସବୁକେ ଦେଖିଛେ ବୋଲସି।
ଦେଖିଛେ ମୁଇଁ।
ହଁ।
ଧରା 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 ଦେଖିଛୁ।
ହଁ, ଝରାକେ ଦେଖିଛେ, ଟୁଲି ସୋମନାଥ ସବକେ ଦେଖିଛେ।
ହଁ ହଁ, ହେ ଝରା କେନ୍ ଝରାକେ ଦେଖି।